ବାଇକ୍ ଓ କାର ମୁହାଁମୁହିଁ, ବାଇକ ଚାଳକ ଗୁରୁତର। କେସିଙ୍ଗା ବ୍ଲକ ରାଜରାସ୍ତା 26ରେ ଖଜୁରପଡ଼ା ନିକଟରେ ଆଜି ଦିନ 2ଟା ସମୟରେ ଏକ କାର ଓ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। କେସିଙ୍ଗାରୁ ସଚିନ ଜୈନ ନିଜ କାରରେ କେସିଙ୍ଗାରୁ ଭବାନୀପାଟଣାକୁ ଯାଉଥିବା ସମୟରେ ଉତ୍କେଳାରୁ ଗୁପ୍ତେଶ୍ୱର ଶଗଡ଼ିଆ ନିଜ ବାଇକ୍ ଯୋଗେ କେସିଙ୍ଗା ଯାଉଥିଲେ। ଉତ୍କେଲାରୁ 2 କିଲୋମିଟର ଦୂରରେ ଖଜୁରପଡ଼ା ପାଖରେ ଉଭୟ ନିଜ ଭାରସାମ୍ୟ ହରାଇବା ଫଳରେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ବାହନକୁ ଜବତ କରି ଉଭୟଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ପରେ ଗୁପ୍ତେଶ୍ୱରଙ୍କ ପରିସ୍ଥିତି ଗୁରୁତର ଜାଣି ତାଙ୍କୁ ଡାକ୍ତର ଭବାନୀପାଟଣା ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବାର ପରାମର୍ଶ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।